ହ୍ୟାଲୋ ଏଭ୍ରିୱାନ୍, ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ ୱେଲକମ୍ କରୁଛି ବେଦାଙ୍ଗ କ୍ଲାସେସକୁ। ସୋ ଗାଇସ୍, ଏବେ ସାଙ୍ଗେ ସାଙ୍ଗ OSSSC ତରଫରୁ ଅପଡେଟ୍ ଆସିଯାଇଛି କି ଆରଆଇ ଅମିନ ଏକ୍ଜାମର ଯୋଉ ଏକ୍ଜାମ ହେବା ପାଇଁ ଥିଲା, ତାର କ୍ୟାନସେଲେସନ ଉପରେ ଗୋଟେ ନୋଟିସ୍ ଆସିଯାଇଛି। ସାଙ୍ଗେ ସାଙ୍ଗେ ଆମେ ତା ଉପରେ ଅପଡେଟ୍ ପାଉଛେ, ସମସ୍ତେ ଦେଖିବା ପାଇଁ ପାଉଥିବେ 13 ଜୁଲାଇ, ଯୋଉଟାକି ଏବେ ସାଙ୍ଗେ ସାଙ୍ଗେ ତାର ମାନେ ମେସେଜଟା ୱେବସାଇଟ୍ରେ ଆଭେଲେବଲ୍ ହେଇଯାଇଛି, ଯୋଉଥିରେ କି ମେନସନ୍ କରାଯାଇଛି cancellation of main examination for the post of RI ICDS supervisor, RI Amin SFS under Combined Recruitment Examination 2023, ଯୋଉଥିରେ କି କ୍ଲିୟରଲି ତାର ଡେଟ୍ ବିଷୟରେ ତାର ଇନଫର୍ମେସନ ଦିଆଯାଇଛି। ଆଣ୍ଡ ଫାଇନାଲି ଯୋଉଟାକି 1 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିଲା ଏକ୍ଜାମଟା କମ୍ପ୍ଲିଟଲି କ୍ୟାନସଲ ହେଇଯାଇଛି। ସୋ ଫାଇନାଲି ସମସ୍ତେ କନଫର୍ମ ହେଇଯାଆନ୍ତୁ କି ICDS exam, RI exam completely ଇଏ କ୍ୟାନସଲ ହେଇଯାଇଛି। ଆଉ ଫର୍ଦର ପାଇଁ ସେ କହିଛନ୍ତି କି further process of examination will be notified on the basis of order passed in the WPC number ଏତିକି ପିଲେ। ତ simply the candidates are advised to visit website of the commission at regular intervals of update. So ସମସ୍ତେ ଚିନ୍ତା କରିବା କିଛି ଦରକାର ନାହିଁ। କ୍ୟାନସଲ ତ ହେଇଯାଇଛି ବୋଲି ତାମାନେ ଏଇଟା ନୁହେଁ ଯେ ଆମେ ପାଠ ପଢା ବନ୍ଦ କରିଦେବା। ଆମେ ରେଗୁଲାର ପଢି ଚାଲିବା। ଯେମିତି ଆମେ କ୍ଲାସେସ୍ କରୁଥିଲେ, ଡେରେ ପୁରା ବିଜି ରହୁଥିଲେ, ନିଜକୁ ବିଜି ରଖୁଥିଲେ ପାଠ ପଢିବାରେ, ସେମିତି ହିଁ ରହିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। 15 ଦିନ ଭିତରେ ପିଲେ ପୁଣି ଏକ୍ଜାମର ନୋଟିଫିକେସନ ବାହାରିଯିବ। ସମସ୍ତେ ଏକ୍ଜାମ ଦେବା, କିଛି ଅସୁବିଧା ନାହିଁ। ସମସ୍ତେ ଲାଗନ୍ତୁ ଆଉ ଥରେ। ତ ଟେନସନ ନ ନେଇକିନା ସମସ୍ତେ ମନ ଫ୍ରି କରନ୍ତୁ, ପାଠ ପଢନ୍ତୁ। ନମସ୍କାର, ରହିଲି। ଭାରତ ମାତା କି ଜୟ।